ନମସ୍କାର। ଆଜି ଆମେ ଗୋଟେ ସୁଇଟ୍ ଆଇଟମ୍ ତିଆରି କରିବା, ଯାହାର ନାଁ ହେଲା ଶିର କୋରମା ବା ସେମିଆ ଖିରି। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଓ ତିଆରି କରିବା ବି ବହୁତ ସହଜ। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ମୁଁ ଏଠି କ୍ଷୀର ନେଇଛି ଅଧ ଲିଟର। କ୍ଷୀରରେ ଭିଜେଇଥିବା କେଶର ନେଇଛି, 1 କପ୍ ସିମିଆ ନେଇଛି, 5 ଚାମଚ ଗୁଆ ଘିଅ ନେଇଛି, 100 ଗ୍ରାମ ମିଠାଇ ମେଡ଼ ନେଇଛି, 2ରୁ 3 ଚାମଚ ରୋଜ୍ ୱାଟର୍ ନେଇଛି ଓ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ସେଥିରେ ପିସ୍ତା, କିସମିସ୍, କାଜୁ, ଶୁଖା ଖଜୁରୀ, ରୋଜ୍ ପେଟାଲ ଓ ଆଲମଣ୍ଡ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଆମ ଗରମ ହୋଇଗଲାଣି। ଏବେ ଆମେ 2-3 ଚାମଚ ଗୁଆ ଘିଅ ପକାଇବା। ଘିଅଟା ଗରମ ହୋଇଗଲାଣି। ଏବେ ଆମେ ସିମିଆକୁ ପକାଇବା। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସିମିଆ ଲାଲ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି 2-3 ଚାମଚ ଘିଅ ଆଡ଼୍ କରିବା। ଘିଅ ଗରମ ହୋଇଗଲାଣି। ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ମୁଁ ଆଲମଣ୍ଡ ଓ ଖଜୁରୀକୁ ଓ ପିସ୍ତାକୁ ରାତିରୁ ପାଣିରେ ଭିଜେଇ ଦେଇଥିଲି। ଭଲ ଭାବରେ ଭାଜି ନେବେ। ଏବେ ଆମେ କାଜୁ କିସମିସ୍ ପକାଇବା, ଭାଜି ନେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କ୍ଷୀରକୁ ପକାଇବା। ଗୋଳେଇ ନେବେ ଓ କ୍ଷୀରକୁ ଫୁଟିବାକୁ ଦେବେ। କ୍ଷୀରଟା ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିଦେବା। ଏବେ ଆମେ ରଖିଥିବା ସେମିଆ ଓ ଡ୍ରାଏ ଫ୍ରୁଟ୍ସ ପକାଇବା। ଗୋଳେଇ ନେବା। ଏବେ ଆମେ ଯେଉଁ କେଶର କ୍ଷୀରରେ ଭିଜେଇକି ରଖିଥିଲେ, ସେଇଟା ପକାଇବା। କେଶର ପଡ଼ିଲା ମାତ୍ରେ ତା କଲର୍ଟା ଚେଞ୍ଜ ହେଇଗଲାଣି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ମିଠାଇ ମେଡ଼ ପକାଇବା। ଆପଣମାନେ ନିଜ ସ୍ୱାଦ ଅନୁସାରେ ପକାଇବେ। ମିଠାଇ ମେଡ଼ ଜାଗାରେ ଚିନି ମଧ୍ୟ ନେଇପାରନ୍ତି। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମ ସେମିଆଟା ସିଝିଗଲାଣି, ଭଲ ଭାବରେ ଫୁଟିଗଲାଣି ମଧ୍ୟ। ଏବେ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପୁଣି ସିଝେଇ ନେବା। ଦେଖନ୍ତୁ, ଆମ ସେମିଆଟା ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସେମିଆଟା ଥଣ୍ଡା ହୋଇଗଲାଣି। ଏବେ ଆମେ 2-3 ଚାମଚ ରୋଜ୍ ୱାଟର୍ ଆଡ଼୍ କରିବା। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ହୋଇଗଲା ଆମ ଶିର କୋରମା। ଏବେ ଆମେ ସର୍ଭ କରିବା। ଡେକୋରେଟ୍ କରିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ଏଇଟା ପକାଇବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ରୋଜ୍ ପେଟାଲ ପକାଇବା। ଏଇଟା ବି ଅପସନାଲ୍, ଆପଣମାନଙ୍କୁ ଯଦି ଭଲ ଲାଗେନି ତାହେଲେ ସ୍କିପ୍ କରିପାରନ୍ତି। ତେବେ ପ୍ରସ୍ତୁତ ହୋଇଗଲା ଆମ ଶିର କୋରମା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।